ବିଭିନ୍ନ ଅନୁଷ୍ଠାନରୁ ଯେନ୍ କୀର୍ତ୍ତନ ଜଗତର ନାମୀ ଦାମୀ କଳାକାର ଗଣ ଆଇଛନ୍, ସେମାନେ ଟିକେ ପରିଚୟ ପ୍ରଦାନ କଲେ ଭଲ ହେତା ବୋଲି ଆମେ ଅନୁରୋଧ କରୁଛୁ।
ରାଧେ ରାଧେ। ବନ୍ଦଲା ଗ୍ରାମବାସୀ ତଥା ସବୁ ଗୌର ଭକ୍ତବୃନ୍ଦ, ମୁଇଁ ୱେଷ୍ଟର୍ଣ୍ଣ ଓଡ଼ିଶା ସଂକୀର୍ତ୍ତନ ପରିଷଦ, ପଶ୍ଚିମଓଡ଼ିଶା ସଂକୀର୍ତ୍ତନ ପରିଷଦର ଆସିଷ୍ଟାଣ୍ଟ ସେକ୍ରେଟାରୀ ମାନଭଞ୍ଜନ ନାୟକ।
ଧନ୍ୟବାଦ।
ସମସ୍ତଙ୍କୁ ରାଧେ ରାଧେ। ମୁଇଁ ଠେଙ୍ଗରା ଗାଁର ସମାଜସେବୀ ବଳରାମ ମହାରଣା। ଆଜି ଏ ଗାଁକେ ଆସି ମାନେ ଦୁଃଖର ବିଷୟ, ଯେଥିର୍ଲାଗି ଏଇ ଆମେ କୀର୍ତ୍ତନ ସମାଜ ଆଜି ଯେନ୍ ଆମର ଗାହକ ବାହକ ସମସ୍ତେ ଆଇଛନ୍, ତାଙ୍କୁ ମୋର ସମସ୍ତଙ୍କୁ ମୋର ଜୁହାର।
ରାଧେଶ୍ୟାମ। ଆପଣମାନେ ତ ଜାଣିଛନ୍, ଆମର ବେକଲିପାଲି କୀର୍ତ୍ତନ ଗାୟିକା ଦେବକୀ ସାହୁ। ଆମର ଯେନ୍ ମିଟିଂଟା ହେଇଥିଲା ଆମର ସର୍ଗିପାଲରେ, ଆପଣମାନେ ତ ଲେଡ଼ିଜ୍ ପାର୍ଟି, ଆମର ଯେତିକି ମହିଳା ସଂକୀର୍ତ୍ତନ ଅଛନ୍, ଆପଣମାନେ ପ୍ରେସିଡେଣ୍ଟ ବନେଇଛନ୍। ତ ଆପଣଙ୍କୁ ମୋର ପରିଚୟ ଦେବାକେ ନା ପଡ଼େ। ନମସ୍କାର।
ଆଗକେ ତ ଆମେ ସେଟା ଆଲୋଚନା କର୍ମା। ତ ଆପଣମାନେ ମୋତେ ସଭାପତି କରିଥିବାର ଲାଗି ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛେ। ଆର୍ ଆଜି ବିଷୟବସ୍ତୁକୁ ଆଗକେ ନେବାର୍ ଲାଗି ମୁଁ ଅନୁରୋଧ କରୁଛେ ଆମର ବନ୍ଦଲା ଗାଁର ଜଣାଶୁଣା ବ୍ୟକ୍ତି ଦିଲୀପ ସାହୁଙ୍କୁ।
ଚେଷ୍ଟିତ ଅଛୁ। ବିଭିନ୍ନ ପ୍ରକାର ୟୁଟ୍ୟୁବ୍ ଚ୍ୟାନେଲର ମାଲିକ ମାନେ ବି ବହୁତ ଚେଷ୍ଟା କରିଛନ୍ କିଛି ସାହାଯ୍ୟ ସହଯୋଗ ମିଲବା ବୋଲି, ଯେନ୍ଟାକି ସିଦ୍ଧାର୍ଥ ପୁରୋହିତ ଆଜ୍ଞା ସେଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଅନେକ କିଛି ସାହାଯ୍ୟ ବି ଛୁଆ ବାଗି ଛୁଟଲା। ତାରପରେ କାମ କାର୍ଯ୍ୟ ସରିଗଲା, ସମସ୍ତଙ୍କର ତତ୍ତ୍ୱାବଧାନରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରାଯାଇଥିଲା। ତାରପରେ ମଝି ଗୋଟେ ଖରାପ ଖବର ଆସିଲା ଯେ ତାର ସ୍ୱାମୀ ଦୀନବନ୍ଧୁ ଦାସ ବିଷ ପିଇ ନେଇଛେ ବୋଲିକରି। ସେଟା ପୁରାପୁରି ମିଥ୍ୟା। ଆମେ ଅନେକ ଚ୍ୟାନେଲ ମାଧ୍ୟମରେ ବାଇଟ୍ ବି ଦେଇଛୁ। ଆମକୁ ଲାଜ ଲାଗୁଛି କେନ୍ ଗାଁକେ ଗଲେ ସେ ଦୀପାଞ୍ଜଳି ଦାସ କେନ୍ତା ହେଲା, ସେ ଛୁଆମାନେ କେନ୍ତା ହେଲେ, ତାର ବର ପରେ ବିଷ ପିଇ ନେଇଥିଲା, ଏନ୍ତା ତାର ମାନେ ପ୍ରଶ୍ନର ଉତ୍ତର ସାମ୍ନା କରବାର୍କେ ଆମକୁ ପଡୁଛି। ଆମର ଗ୍ରାମବାସୀ ଯେନ୍କେ ଗଲେ, ଯେନ୍ ଆଡ଼କେ ଗଲେ, ଯେନ୍ ପବ୍ଲିକ ଭେଟ ଲାଗି ଯେନ୍ ଗାଁ ଗଲେ, ଆମକୁ ପୁରା ଏଇଟା ଲାଗିଗଲାନ ଆମର ଗ୍ରାମବାସୀକି। ସେ ନାମୀ ଦାମୀ ହେଇଥାଇ ପାରନ୍, କିନ୍ତୁ ଗୋଟେ ଇହାଦେ ସମ୍ମାନର ପାତ୍ର ନୁହେଁ। ସେ ଗୋଟେ ତାମାନେ ପଶ୍ଚିମବଙ୍ଗର ଗୋଟେ ସେ କାଏଁ ଯାଏ ଜାତିକେ ତ ଆମେ ଆକ୍ଷେପ କରବା, କାଏଁ ଯାଏ କାଣା କାଏଁ ଥି ଯାଇଛେ ସେଟା ବି ଆମେ ନାଇଁ ଜାନି, କିନ୍ତୁ ଆମେ ଶୁଣବାର୍କେ ପେଇଛୁଁ ଯେନ୍ଟାକି ସେ ବାଘେଣ ପାର୍ଟି ଯେନ୍ ସେ ନେଇକରି ଯାଉଥିଲେ ସେଠାନକେ ଆସିକରି ବସବାସ କରବାର ଯୋଜନା କରୁଛେ ବୋଲି ଆମେ ଶୁଣବାର୍କେ ପେଇଛୁଁ, ଆମେ ନିଜର ଆଖିନେ ଦେଖି। ଓ ସେ ଛୁଆମାନଙ୍କୁ ମେସେଜ କରୁଛେ ଆସ ବୋଲିକିରି ମୋବାଇଲ ମାଧ୍ୟମରେ। କେନ୍ କିସମେ ଛୁଆମାନେ ଯିବେ ହେନ୍ତା ଲୋକ ନିକି? ଏଇଟା ଗୋଟେ ବଢ଼େଟେ ଜିନିଷ ହେ। ତାରପରେ ଏଇଟା ଇଥିର ପ୍ରତିବାଦରେ ଆମର କୀର୍ତ୍ତନ ଜଗତର ସବୁ ନାମୀ ଦାମୀ କଳାକାର ମାନେ ଆସିଛନ୍, ସମସ୍ତଙ୍କର ସହଯୋଗରେ ସେଟା ଗୋଟେ ପ୍ରସ୍ତାବ ପାରିତ କରବାର ଯୋଜନା ଅଛି। ସେ ଯେନ୍ତା କେହିଁ ଯାଇ ନାଇଁ ପାରବା, କାହାରି କୀର୍ତ୍ତନ କେନ୍ସି କୀର୍ତ୍ତନ ପାର୍ଟି ସାଙ୍ଗେ କମ୍ପେୟାର କରିକି ନାଚି ନାଇଁ ପାରେ, କେନ୍ସି ଆଡ଼େ ଯାଇ ନାଇଁ ପାରେ, ସେଥିରେ ଗୋଟେ ଆମର ଗୋଟେ ପ୍ରସ୍ତାବଟେ ଗ୍ରହଣ କରବା ଯୋଜନା ଅଛି। ନହେଲେ ତ ବିନା ଯୋଜନା ବିନା ପ୍ରସ୍ତାବରେ ଢେବଲ ପଥର ମାରବେ, ଯେନ୍ ଗାଁକେ ହେଲେ ଢେବଲ ପଥର ମାରବେ, ଏତ୍କି ଲୋକ ଉତ୍ତ୍ୟକ୍ତ ହେଇଯାଉଛନ୍। ତ ଆମେ ବି ତାର୍ ମାନେ ଚେଷ୍ଟିତ ଅଛୁଁ। ଆମର କଲେକ୍ଟର ଆଜ୍ଞାଙ୍କନୁ ବି ଛୁଆମାନଙ୍କର ଲାଗି ଜଣା ହେଇଛେ, ସେଥିର୍ ଏପ୍ରୁଭ ହେବାର ଯୋଜନା ଅଛେ। ତାରପରେ ସାନ ଛୁଆ ଯେନ୍ ଅଛନ୍ ପାଇକମାଲ ସେବାଶ୍ରମ ସ୍କୁଲରେ ପଢ଼ବାର ଯୋଜନା ବି କରାହେଇଛେ। ସେ ଛୁଆମାନଙ୍କର ଲାଗି ତାର୍ ମାନେ ସମସ୍ତେ ତାଙ୍କର ପରିବାର, କୀର୍ତ୍ତନ ଜଗତର ସବୁ କଳାକାର, ଆମେ ଗ୍ରାମବାସୀ ମଧ୍ୟ ସହଯୋଗ ସହାନୁଭୂତି ଦେଇକରି ଆମେ ଚେଷ୍ଟିତ ଅଛୁ ସେ ଛୁଆମାନଙ୍କର କେନ୍ତା ଉଜ୍ଜଳ ଭବିଷ୍ୟତ ହେବା ବୋଲିକିରି। ତ ଯାହା ବି ହଉ, ମୁଁ ଇହାଦେ ବେଶୀ କହିବାର୍ ଲାଗି ନାଇଁ ଚାହେଁ, ଇହାଦେ ସମସ୍ତଙ୍କର ମତାମତ ଟିକେ ନେମା।
ଆମ ବରଗଡ଼ ଡିଷ୍ଟ୍ରିକ୍ଟର ବନ୍ଦଲା ଗାୟିକା ଦୀପାଞ୍ଜଳି ଦାସ ଜଣେ ଚହଲ ପକେଇଥିବା କୀର୍ତ୍ତନ ଗାୟିକା ସେ ଥିଲେ, କିନ୍ତୁ କ୍ଷଣ ଭଙ୍ଗୁର ସମୟରେ ସେ ତାଙ୍କର ସମସ୍ତ ତାଙ୍କର ସ୍ଥାବର ଅସ୍ଥାବର ତଥା ପରିବାର ସବୁ ଶେଷକେ କୁଲ ନାଶ କରିକିରି ସେ ଅଲଗା ଜାଗାକେ ଯାଇକରି ସେ ବସବାସ କରିକିରି ବାକି ଜୀବନଟା ସେ ବିତାମି ବୋଲି ପ୍ରସ୍ତାବ ନେଇକରି ପଲେଇ ଗଲେ। କୀର୍ତ୍ତନ ଜଗତରୁ ବି ସେ ସନ୍ନ୍ୟାସ ନେଇଯିବାର କଥା। ଆମର ପଞ୍ଚିମଓଡ଼ିଶା ସଂକୀର୍ତ୍ତନ ପରିଷଦ କହିବା, ଯଦି ବନ୍ଦଲା ଗାଁ ପଞ୍ଚାୟତ, ବରଗଡ଼ ଡିଷ୍ଟ୍ରିକ୍ଟ ତଥା ୱେଷ୍ଟର୍ଣ୍ଣ ଓଡ଼ିଶା ସମସ୍ତେ ମହିଳା କୀର୍ତ୍ତନ ତାକୁ ଯଦି ସହଯୋଗ ନାଇଁ କରିବେ, ତାଙ୍କ ସଙ୍ଗେ ଯଦି କୌଣସି କୀର୍ତ୍ତନ ନାଇଁ କରିବେ, ନାଇଁ ଇଏ କରିବେ, ତ ୱେଷ୍ଟର୍ଣ୍ଣ ଓଡ଼ିଶା ପଞ୍ଚିମଓଡ଼ିଶା ସଂକୀର୍ତ୍ତନ ପରିଷଦ ସବୁବେଳେ ସେ ଛୁଆକର ଉପରେ ତଥା ତାକୁ ଆମେ ସବୁବେଳେ ଆମେ ବାଇକଟ୍ ହିସାବରେ ଆମେ ରଖାଯିବ।
ଆଜ୍ଞା ମାନେ ତ ବହୁତ କିଛି କହିଲେ ନ, ଆଉ ବେଶୀ କିଛି କହିବାକେ ନାଇଁ ପଡ଼େ, ସମସ୍ତେ ଜାଣିଛନ୍ ବି। ସେ ଯାହା ବି ହେଲା ବହୁତ ଖରାପ ହେଲା, ଆମର କୀର୍ତ୍ତନ ଜଗତ ଲାଗି ବି ବଦନାମ ହେଲା। ଆଉ ଆମେ ଏଥିର୍ଲାଗି ସମସ୍ତେ ନିଜକେ ନିଜେ ବି ଲଜ୍ଜା ଅନୁଭବ କରୁ। ଆଉ ଆଜ୍ଞା ମାନେ ଯେନ୍ଟା ବି କହୁଛନ୍, ରାଇଟ୍ କହୁଛନ୍। ଆମେ ଯେହେତୁ ଯୋଡ଼େ ନିନି ମାନେ ଅଛନ୍, ଛୁଆମାନେ ଅଛନ୍, ତାଙ୍କର ଭବିଷ୍ୟତକେ ଦେଖିକରି ତାଙ୍କର ଭବିଷ୍ୟତ ଯେନ୍ତା ଅନ୍ଧାର ନାଇଁ ହେବା, ଆମେ ସେନ୍ତା କାମ କର୍ମା। ଆଉ ଯଦି ସେ ମାନେ ଦୀପାଞ୍ଜଳି ଯଦି କୀର୍ତ୍ତନ କରବାର୍ ଲାଗି ଚାହିଁବେ, ନିନିମାନଙ୍କର ଭବିଷ୍ୟତଟା ନିଶ୍ଚିତ ଭାବରେ ଅନ୍ଧାର ହେବା। କାଁ କରିବେ, ନିନିମାନଙ୍କୁ ବହୁତ ଫରକ ପଡ଼ବା, ବହୁତ ବାଧିବା। ତ ସେଥିର୍ଲାଗି ଆମର ସମସ୍ତଙ୍କର ସହଯୋଗ ଦରକାର। ଆଉ ସମସ୍ତେ ସହଯୋଗ କରି କରି କାମକେ ଯେନ୍ତାକି ଭଲ୍ ହେବା, ଆମେ ସେଇ ହିସାବ କର୍ମା। ନମସ୍କାର।
ଭୁଲଟା କରିଛନ୍, ଭୁଲ କରିକି ବି ଭଲ କରିଛନ୍ ବୋଲିକି ଫେର ଆମର ପାଖକେ ଆଇଛନ୍ ବୋଲି ଶୁଣା ଯାଉଛେ। ଆର୍ ଆମର ଭାଇମାନେ, ଗ୍ରାମବାସୀ ଭାଇମାନେ କହିଛନ୍, ଆମେ ତ ନାଇଁ ଦେଖି କିମ୍ବା ନାଇଁ ଶୁଣି, ଏଇଟା ଫାଷ୍ଟ ବି ଶୁଣୁଛେ। ତ ଏଇ ଜାଗାରେ ସେ ଭଉଣୀକୁ ଆମେ କୌଣସି ପ୍ରକାର ଧମକ ଚମକ ଦେବାର ଆମର ଅଧିକାର ନାହିଁ। ଆମର ଉପରେ ଫେର କାନୁନ ଅଛି, ଆଇନର ବଶବର୍ତ୍ତୀ ସମସ୍ତେ ଆମେ। ତ ଦୁଇଟା ପ୍ରତିଭା ଅଛନ୍ ଆମର ତାଙ୍କର ଲେଡିଜ ଜଗତର। ତ
ସଭାପତି। ସଭାପତି।
ଆମ ତାମିମୁଡ଼ା ଗାୟିକା ଆଉ ପିପିଲିପାଲି ଗାୟିକା। ତ ସେ ଭଉଣୀମାନେ ଯଦି ଚାହିଁବେ, ନିଶ୍ଚିତ ଭାବରେ ଆମର ମାରଣ ଅସ୍ତ୍ର ଆମେ ପ୍ରେରଣା କର୍ମା। କାହିଁକି କର୍ମା? ସେ ଭଉଣୀମାନଙ୍କୁ ତାଙ୍କର ଲେଡିଜ ଗାୟକ ଶମ୍ଭୁ କହିଛନ୍ ଯେ ତାଙ୍କର ସାଙ୍ଗେ କୀର୍ତ୍ତନ କେହି ହିଁ ନାଇଁ କର। ସମସ୍ତେ ତାଙ୍କର କଥା ଯଦି ପାଳନ କରିବେ, ନିଶ୍ଚିତ ଭାବରେ ସେ ଭଉଣୀ ତାର ଭୁଲଟା ନିଜେ ସ୍ୱୀକାର କରିବେ। ଦୁଇ ନମ୍ବର କଥା ହେଲା, ଯେକୌଣସି ଆମର ଓଡ଼ିଶାବାସୀ, ଆମର ପଶ୍ଚିମ ଓଡ଼ିଶାର କିମ୍ବା ଛତିଶଗଡ଼ ବି, ଆମେ ଯେତେ ଦୂର ନାଚି ଯାଉଛୁ, ଛତିଶଗଡ଼ ଯାଉଛୁ, ଆଡ଼େ କୋରାପୁଟ ଲାଷ୍ଟ, ତାମାନେ ଆନ୍ଧ୍ର ବର୍ଡର ବି ଯାଉଛୁ, ପୂର୍ବ ଓଡ଼ିଶା ବି ଆମେ ବି ଯାଉଛୁ, ଏ ଭଉଣୀମାନେ ବି ଯାଉଛନ୍। ଯେନ୍ ଗାଁ ତାହାକେ ସିଙ୍ଗଲ ବିଲ୍ ଡାକିଦେଲା, ଦୁଇ ନମ୍ବର ଥର ଆମର ଲେଡିଜ ଗାୟକ ସେଇ ଜାଗାରେ ପାଦ ଦେବାର କଥା ନୁହେଁ। ଏ କଥା ଯଦି ରାଜି, ତାହେଲେ ଆକ୍ସନ ନେଇପାରମା। ରାଜି କି ନାଇଁ? ତମେ ଠାଡ଼ି କହ, ଇଆଡ଼େ ଆସ, ଲାଇଟ୍ ଆସ।
ଦେଖୁନ୍ ଆଜ୍ଞା, ଯେନ୍ଟା କହୁଛନ୍ ଠିକ୍ କହୁଛନ୍, ଆଉ ଆମେ ବି ସେଥିରେ ଏକମତ ଅଛୁଁ। ଯେନ୍ ବି ଆମର ଲେଡ଼ିସ୍ ଗାୟକ ଗାୟିକା ମାନେ ଗାୟିକା ମାନେ ଅଛନ୍, ଦୀପାଞ୍ଜଳି ଦାସ ସାଙ୍ଗେ କିଏ କୀର୍ତ୍ତନ ନାଇଁ କରବା କଥା। ଯଦି ମାନେ ସିଙ୍ଗଲ କେନ୍ ଗାଁକେ ଡାକଲେ, ସେ ଗାଁକେ ଆମର ଲେଡ଼ିସ୍ ଗାୟକ ମାନେ ଗାୟିକା ମାନେ ନାଇଁ ଯିବାର କଥା। ଆଉ ଏଇଟା ପୁରା ସତ୍ କଥା। କାଁ ବୋଲେ ଆମର କୀର୍ତ୍ତନ ଜଗତ ଲାଗି ବହୁତ ବହୁତ ବଡ଼ ବଦନାମଟେ ହେଇଛେ। ତ ଆମେ ବି ଏଥିରେ ଏକମତ ଅଛୁ। କେନ୍ସି ଗାୟିକା ମାନେ ଯେତିକି ବି ଅଛନ୍, ସମସ୍ତଙ୍କୁ ଆମର ତରଫରୁ, ଆମେ ଯେହେତୁ ଜାଗାରେ ଉପସ୍ଥିତ ଅଛୁ, ଆମର ତରଫରୁ ସମସ୍ତଙ୍କୁ ମାନେ ରିକ୍ୱେଷ୍ଟ କରାହଉଛେ ଯେ କେହି ବି କୀର୍ତ୍ତନ ନାଇଁ କରିବେ। ମୁଇଁ ଆଉ ଗୋଟେ କଥା କହିବାର୍ ଲାଗି ଚାହୁଁଛେ, ମୁଇଁ ବି ନିଜେ ଚେଷ୍ଟା କରିଥିଲି ଯେ ତାହାକେ ଫୋନ୍ ବି କରିଥିଲି ଦୀପାଞ୍ଜଳିକେ ଯେ ତୋର ଛୁଆମାନଙ୍କର ପାଖକେ ଆ, ସେ ମନୁଷକେ ଛାଡ଼ି ନେଇ ବୋଲିକରି। ସେ କିନ୍ତୁ କୌଣସିରେ ରାଜି ନାଇଁ ହେଲା। ତ ଯଦି ସେ ତାର ମନୁଷକେ ଛାଡ଼ି ନାଇଁ ପାରେ, ତ ଛୁଆମାନେ କେତେବେଳେ ବି ଏକ୍ସପେକ୍ଟ ନାଇଁ କର, ତାହାକେ ମା ବୋଲି ସେ ଗ୍ରହଣ କରି ନାଇଁ ପାରନ୍। ତ ତାଙ୍କର ଛୁଆମାନଙ୍କର ଭବିଷ୍ୟତ ନଷ୍ଟ ହେବା, ଆମେ ନାଇଁ ଚାହବାର୍ ଛୁଆଙ୍କର ଭବିଷ୍ୟତ ନଷ୍ଟ ହବ ବୋଲିକରି। ସମସ୍ତଙ୍କ ଗାୟିକାମାନଙ୍କୁ ମୋର ଅନୁରୋଧ ହେ, ରିକ୍ୱେଷ୍ଟ ହେ ଯେ କେହି ବି ଦୀପାଞ୍ଜଳି ସାଙ୍ଗେ କୀର୍ତ୍ତନ ନାଇଁ କରିବେ। ଏତିକି ମୁଇଁ ସମସ୍ତଙ୍କୁ ନିବେଦନ କରୁଛୁ ଆମେ।
ଆଉ ଗୋଟେ କଥା, ଆମେ ଛୁଆମାନଙ୍କ ଲାଗି କାଣା ସହଯୋଗ କରିପାରମା? ଛୋଟରୁ ତାମାନେ କ୍ଷୁଦ୍ରତମରୁ ଆମ ମହାନଦୀର ସୃଷ୍ଟି ହେଇଛି ଯେ କାଣା କରିପାରମା? ଦେଖୁନ୍, ତାଙ୍କ ରାସ୍ତାଟା କହିଦଉଛେ। ଆପଣ 100ଟା ପ୍ରୋଗ୍ରାମ ନାଚିଲେ ଯେ ସେ ଜାଗାରେ ଆପଣ ଯଦି ଗୋଟେ ପ୍ରୋଗ୍ରାମରେ 10 10 ଦେଲେ କେତେ ଟଙ୍କା ହେଲା? ତ ସେ ଛୁଆମାନଙ୍କ ଲାଗି ହେନ୍ତା କିଛି ଗୋଟେ ଆମେ ଯଦି ସମସ୍ତେ କୀର୍ତ୍ତନିଆ ମାନେ ସହଯୋଗ କର୍ମା, ନିଶ୍ଚିତ ଭାବେ ଛୁଆମାନଙ୍କର ଉଜ୍ଜଳ ହେବା। ତ ଏଇଟା କରିପାରମା କି ନାହିଁ?
କରିପାରମା, କାଇଁ କରିପାରମା?
ତ ଠିକ ଅଛି, ମୁଁ ମୋର ବକ୍ତବ୍ୟଟା ଏଇଟାରେ ସ୍ଥଗିତ ରଖୁଛି।
ଦର୍ଶକମାନଙ୍କୁ ବି ମେସେଜ ଦଉଛେ, ସେ ଯେହେତୁ ଗୋଟେ ଭୁଲ କାମ କଲେ ତାକୁ ଆମେ ଆଗକେ କାଣା ଶିଖମା?
ଆମେ ଯେନ୍ କୀର୍ତ୍ତନ କରୁଛୁ, ହରିନାମ ଜପୁଛୁ, ମହାପ୍ରଭୁର ସାନ୍ନିଧ୍ୟ ପାଇବାର ଲାଗି, ଆର୍ ସେ କଲୁଷିତ ବ୍ୟକ୍ତି ତାର ଦେହନୁ ଯେହେତୁ ଗୋଟେ କଳଙ୍କ ଲାଗଲାନ, ଗୋଟେ କଲା ଦାଗ ଲାଗଲାନ, ସେ ବ୍ୟକ୍ତି ବିଶେଷ କେ ଡାକିକରି ଆମେ କାଣା ଶିକ୍ଷା ପାଇମା? ତ ହେ ଦର୍ଶକ ସମାଜ, ଆପଣ ମାନେ ବି ସେମାନେ ମାନେ ଯଦି ଆଗକେ ଅଗ୍ରସର ହେବେ, ପହଲା ତ ଆମର ଯେନ୍ ଆଜି ମିଟିଂ କରୁଛୁ ଇ ସଂଘ, ଆଜି ଯେନ୍ ମିଟିଂ ର ଓଜନ ଏତ୍କି ରହିବା, ଯେତେବେଳେ ସୋସିଆଲ ମିଡିଆରେ 5ଟା ଚ୍ୟାନେଲରେ ଭାଇରାଲ ହେବା, ଦର୍ଶକ ମାନେ ଠିକ ମେସେଜ ପାଇବେ, ନାଇଁ ତାହାକେ ବୟକଟ କରାଯାଇଛେ କିମ୍ବା ଆମେ ତାହାକେ ବ୍ୟାନ୍ କରିଛୁ ବୋଲି ଇ ଓଜନଦାର ବ୍ୟକ୍ତି ମାନେ ଅଛନ୍ ଏଇ ଜାଗାରେ। କିନ୍ତୁ ଦର୍ଶକ ମାନଙ୍କୁ ମୁଁ ଅନୁରୋଧ କରୁଛେ ଯେ ଆପଣ ମାନେ ଦୁନିଆ କେ ବିଗଡ଼ାବାର ରାସ୍ତାରେ ନାଇଁ ନଉ। ପାର୍ଟି ମାନେ ଇହାଦେ ବହୁତ ସୁନ୍ଦର ପରିବେଷଣ କଲେନ, ଦେବକୀ ସାହୁ ନାନୀ, ତାମିଲ ମୁଡ଼ିଆ ନାନୀ, ଆର୍ ବି ବହୁତ ପାର୍ଟି ମାନେ ଅଛନ୍ ନା ଆସି, ସେମାନେ ବି ଭଲ ବଢିଆ ଇହାଦେ ସ୍କେଲ କେ ପଲେଇ ଆଇଲେନ। আর ସେ ବ୍ୟକ୍ତି ଯଦି, ସେ ପାର୍ଟି ଯଦି କଲୁଷିତ ବ୍ୟକ୍ତି ଯଦି ଆସବା ଆର୍ ପେଣ୍ଡାଲ ଉପର କେ ଠିଆ ହେବା ବୋଲେ ସମାଜ କେ କାଣା ମେସେଜ ଯିବା, ଆପଣ ମାନେ ବିଚାର କରିପାରୁଥିବେ। ଏତିକି କହି ରହୁଛେ। ଜୟ।
ହେତୁ ହିଁ ତାର ଶେଷ ଅଛେ। ଆମର ଖାଲି ଦୀପାଞ୍ଜଳି ଦାସ ବାଇରେ ବହୁତ ଅଛନ୍ ଆମର କୀର୍ତ୍ତନ ଜଗତରେ। ବୋଲେ ସମସ୍ତଙ୍କୁ ଗୋଟେ ଏଇଟା ସୂଚନା ନେମା ଯେ ଯଦି ବି କିଛି ଆମର କୀର୍ତ୍ତନ ଯଦି କିଛି ଆଞ୍ଚ ଆସୁଛେ ବା କିଛି କଳଙ୍କ ଆସୁଛେ, ଆମେ ପିଲା ହଉ କି ଝିଅ ହଉ, ଆଜି ଦୀପାଞ୍ଜଳି ଦାସ ନୁହେଁ, କେମିତି ପୁଅମାନେ ବି ହେଲେ ବି ତାକୁ କାହାକୁ ଛାଡ଼ବାର ନାହିଁ। ସମସ୍ତଙ୍କୁ ସୂଚନା ଦିଆଯାଉଛେ ଯେ ସଂକୀର୍ତ୍ତନ କେ ଶୁଦ୍ଧ ରଖମୁ, ଶୁଦ୍ଧ କରି ରହବା ଆଉ ସବୁ ରଖମୁ ବି ତାହାକେ। ଏଥିରେ ସବୁବେଳେ ଆମେ ପଦକ୍ଷେପ ନେବା ଲାଗି ଆମେ ଯାଉଛୁ। ଆମର ଶ୍ରୀ ଜଗନ୍ନାଥ ନାମ ସଂକୀର୍ତ୍ତନ ଲୋକକଳା ପରିଷଦ, ଯିଏକି ବାସୁଦେବ ଭଟ୍ଟ ଅଛନ୍ ଆମର ଭୁବନେଶ୍ୱରର, ସାରା ଓଡ଼ିଶାକେ ଆମେ ଏକ କରିକିନି ଦେଖାବା ଦେଖିନେମୁ ଆମେ ଯେ କୀର୍ତ୍ତନଟା ହଉଛି କାଣା ଜିନିଷ। କୀର୍ତ୍ତନଟା ପହଲା ଥିଲା, ପଛେ ସବୁ ବାହାରିଛି, କୀର୍ତ୍ତନଟା ଆଗେ, ତାପରେ ପାଲା ପୁଲି ଯାହା ଯାହା ବାହାରି ସବୁ ରଙ୍ଗୀନ କୀର୍ତ୍ତନ ସବୁ ବାହାରିଛି, ଯାହା ଯାହା ବାହାରି ସବୁ ପଛେ କୀର୍ତ୍ତନଟା ମୂଳ ହେ। ଆର୍ ଏତେ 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 ଶୁଦ୍ଧ ଥିଲା, ତାହାକେ ଏତିକି କେତେ ହେଲାନ କୀର୍ତ୍ତନଟା କି ଶୁଣବାର୍ ଲାଗି ନାଇଁ ଲାଗୁଛି।
ରୁ ଆସିଥିବା ଆମର ସହଯୋଗ ସମ୍ପାଦକ ଏବଂ ସମାଜସେବୀ ମହାନ୍ନା ବାବୁ, ଶନି ଆଜ୍ଞା, ଓଡ଼ିଶାର ବିଶିଷ୍ଟ ଗାୟିକା ଦେବକୀ ସାହୁ, ଶୈଲେନ୍ଦ୍ରୀ ଜାଲ ଏବଂ ବିଶିଷ୍ଟ ଗାୟକ ଦୁର୍ଯ୍ୟୋଧନ ଛନ୍ଦ, ସରପଞ୍ଚ ନମିନୀ ଦିଲ୍ଲୀପ ସାହୁ ଏବଂ ମୁଖ୍ୟ ୟୁଟ୍ୟୁବର ପୁରୋହିତ ଆଜ୍ଞା ଏବଂ ଆଉ ଭାଇ ବାକି ଭାଇମାନେ, ଗାଁର ଭଦ୍ର ବ୍ୟକ୍ତି, ସମସ୍ତଙ୍କୁ ଆଜି ଆମେ ସ୍ୱାଗତ ଏବଂ ଏହି କାର୍ଯ୍ୟକ୍ରମ ଲାଗି ସମସ୍ତଙ୍କୁ ଧନ୍ୟବାଦ। ଏତିକି ଲୋକ ଆମେ ଶୁଣୁଥିଲା ଲଜ୍ଜାର କଥା ଗୋଟେ। ଆଜି ଯେନ୍ ଲଜ୍ଜାଟା ହେଇଛି, ତାଙ୍କର ଘରକେ ଏକଲା ନାହିଁ, ବନ୍ଦଳା ଗାଁକେ ଏକଲା ନାହିଁ, ବରଗଡ଼ ଜିଲ୍ଲା ସହିତ ସାରା ଓଡ଼ିଶା ଯେତିକି ଜାଗାରେ ହରେକୃଷ୍ଣ ନାମ ନିଆ ହଉଛି, ଯେମାନେ ବୁଝୁଛୁ ହରେକୃଷ୍ଣ ମହାମନ୍ତ୍ରଟା କାଣା, ସମସ୍ତଙ୍କୁ ଯାକ ଗୋଟେ ଲଜ୍ଜାର ବିଷୟ ଆଣି ଆସିଲେ ଯେ ମୂର୍ଖାମି କରିଛନ୍, ନା ବି ନେବାଲେ ଘୃଣା ଲାଗୁଛି ଦୀପାଞ୍ଜଳି ଦାସ ବୋଲିକରି। ତ ସମସ୍ତଙ୍କର ଡିସିଜନ ଶୁଣିକି ବହୁତ ଭଲ ଲାଗୁଛି। ଆମେ କଥାରେ କହୁଥିଲେ, ମଥୁରା ମଙ୍ଗଳରେ ଗୋଟେ କଥା ଲେଖା ହେଇଥିଲା, ଆମେ କୀର୍ତ୍ତନ କରୁଛେ ନା, କହିବ ବ୍ରହ୍ମଲୋକ ଯାଏ, କରିବ ପାଖାଣ୍ଡି ଉପାୟ। ଆଜି ସେଟା ସେ କରିଦେଇକରି ଦେଖେଇଦେଲେ, ସେ ବହିର ଲେଖାକେ ସେ ପ୍ରମାଣ କରିଦେଲେ। କିଛି ଦିନ ଆଗରୁ ଆମେ ଚ୍ୟାନେଲ ମାଧ୍ୟମରେ ଦେଖୁଥିଲା, କଲେକ୍ଟର ସାମ୍ନାକେ ଯାଇକରି କେତେ ଲୋକ ଆପତ୍ତି ଅଭିଯୋଗ କଲେ। ବେଶୀ କରି ଯଦି ଆମେ ବୁଝି ପକାମା, ମହିଳା କୀର୍ତ୍ତନକେ ନେଇକରି ଶ୍ଳୀଳ ଏବଂ ଅଶ୍ଳୀଳ, ମୁଇଁ କହୁଛେ ଜୋର ଦେଇକରି, କୀର୍ତ୍ତନରେ ଶ୍ଳୀଳ ଅଶ୍ଳୀଳ ନାଇଁ ନ। ଯଦି ଆମେ ପୁରୁଷମାନେ କରୁଛୁ, ମହିଳାମାନେ ବି କରୁଛନ୍, କୀର୍ତ୍ତନ ତ କୀର୍ତ୍ତନ ହେ। ତାପରେ ସେନ କଥା ଉଠିଲା ସଂସ୍କୃତି ଅପସଂସ୍କୃତି। କୀର୍ତ୍ତନରେ ସଂସ୍କୃତି ଅପସଂସ୍କୃତି ନାଇଁ ନ। ଲୋକମାନେ, ଆଜ୍ଞାମାନେ, ଗୁଣୀଜ୍ଞାନୀ ମାନେ ଯାହା ପାରି ତାହା ତାଙ୍କ ମୁହଁକେ ଆଲା କହି ଦଉଛନ୍। ଯେତେବେଳେ ଶ୍ଳୀଳ ଅଶ୍ଳୀଳ କଥା ଉଠୁଆ, ପୁରୁଷ ହଉ କି ସ୍ତ୍ରୀ ହଉ, ହରେ କୃଷ୍ଣ ହରେ ରାମ ଜାଗାତି ଯେନ୍ ହରେ କଂସ ହରେ କଂସ କି ହରେ ରାବଣ ହରେ ରାବଣ ବୋଲିଦମା, ସେଦିନ ଅଶ୍ଳୀଳ କୀର୍ତ୍ତନ ହେଲା, କିମ୍ବା ଡ୍ରେସ୍ ଖୋଲିକି ଯଦି ନାଚମା ବୋଲେ ଅଶ୍ଳୀଳ କୀର୍ତ୍ତନ ହେଲା। ସଂସ୍କୃତି ଅପସଂସ୍କୃତି କୀର୍ତ୍ତନରେ, ପାଲାରେ, କାଠିଆରେ ଏଇଟା ନାହିଁ। ସଂସ୍କୃତି ହଉଛି ଆମର ଘର ମାନକେ ଥିସି। ଆମର ଘରକେ ଜଣେ ଆସିଲା, ଆମର ଛୁଆ ତାକେ ଯଦି ମୁଡ଼ିଆଟେ ନାଇଁ ପାଇଲା, ଆମେ ତାକେ ସ୍ୱାଗତ ନାଇଁ ଜଣାନା, ପାଣି ଗୋଟେ ନାଇଁ ଦେଲା, ଏଇଟା ହଉଛି ଅପସଂସ୍କୃତି। ଯଦି 12 ମାସ 13 ଯାତ୍ରା କରୁଛୁ, ମଗଶିର ମାସ ଆସିଲା, ଗୁରୁବାର କର୍ମା, ନୂଆଖାଇ କର୍ମା, ଗଣେଶ ପୂଜା କର୍ମା, ସରସ୍ୱତୀ ପୂଜା କର୍ମା ବୋଲେ ଆମର ଗାଁ, ଆମର ଘରେ, ଆମର ରାଜ୍ୟରେ ସଂସ୍କୃତି ଅଛି। ତ ଆଜ ଯେନ୍ କଥାଟା ହଉଛି, ଇ କଥା ନେଇକିରି ଯେ କେତେଟା ଭିଡ଼ିଓ ଭାଇରାଲ ହେଲା, ବୁଢ଼ା ବୁଢ଼ୀ ମାନେ ଗୋଟେ ଗ୍ରୁପ କରିଦେଲେ, ଲେଡିଜ ମାନେ ଗୋଟେ ସଂଘ କରି ପକାଲେ, ଜଗନ୍ନାଥ ସଂସ୍କୃତି ଗୋଟେ ସଂଘ ଚାଲିଲା। ଆଉ ଗୋଟେ ଭାଇ କହୁଛେ ଦୁର୍ଯ୍ୟୋଧନ ଛନ୍ଦକୁ, ଆମେ ବହୁତ ଭିଡ଼ିଓ ଦେଖିଛୁ ସୋସିଆଲ ମିଡ଼ିଆ ଲାଗି। ଯଦି ସଂସ୍କୃତି ଅପସଂସ୍କୃତି ଏ ସବୁ କଥା ପଡୁଛେ, କୀର୍ତ୍ତନ ପଞ୍ଚିମଓଡ଼ିଶା ସଂକୀର୍ତ୍ତନ ପରିଷଦ 2010 ସାଲ ଅଛି, 14 ବର୍ଷ ହେଲାନ। ଗତ ପରଦିନ ତା ଫାଉଣ୍ଡେସନ ଡେ କରିଛି। ଆଜ୍ଞା ଆମେ ଯାଇଥିଲେ, ପହଞ୍ଚିଥିଲେ, ପୁରୋହିତ ବାବୁଙ୍କ ସମୟ ଅଭାବରୁ ପହଞ୍ଚି ନାଇଁ ପାରିଲେ। 14 ବର୍ଷ ମାନି ସାରିଲୁ। କଥା କଥା ଆମେ କଟକିଆ ମାନେ ବୋଲଛୁ। ଆଜ ଆମେ ଜଗନ୍ନାଥ ସଂସ୍କୃତି ନୁ କିଏ କିଏ ଥିଲେ, କାଣା କରୁଥିଲେ, 10 ଟଙ୍କା ଲେଖା ଚାନ୍ଦା କଲେ, ନେଇଗଲେ, ଖାଇଦେଲେ, ପିଇଦେଲେ। ଆମେ ଆମର ସେବା ରହୁ। ପଶ୍ଚିମ ଓଡ଼ିଶା ଯଦି ହୀରାକୁଦ ଡ୍ୟାମ୍ ଯଦି ଗେଟ୍ ପୁରା ବନ୍ଦ କରିଦେମା, ଆର୍ କେନ୍ସି କେନାଲ ତ ପାଣି ନାଇଁ ଯାଏ, ସରିଗଲା କଥା। ଆମେ ଲେଡିଜ ମାନଙ୍କ ଏକଲା କଲେ ନୁହେଁ, ପୁରୁଷ ଏବଂ ମହିଳା ଏ ସମସ୍ତେ ଏକ। ଦୀପାଞ୍ଜଳି ଦାସ ନାଇଁ କୀର୍ତ୍ତନ ନାଇଁ କରୁ, ପୁରୁଷମାନେ ବି ତ ନାଚୁଛୁ, ମହିଳାମାନଙ୍କ ସାଙ୍ଗେ ଅନେକ ପେଣ୍ଡାଲ ଆମେ ଦେଖିଛୁ ପୁରୁଷମାନଙ୍କ ସାଙ୍ଗେ ନାଚିବାଟା। କହିଲେ ସେତେବେଳେ ତୁମେ ତ ମହିଳାମାନଙ୍କୁ ଦେଲ, ଆମେ ତ ପୁରୁଷମାନଙ୍କ ସାଙ୍ଗେ ନାଚିଛୁ ବୋଲିଦେଲେ। ସେଥିର୍ଲାଗି ମୁଁ ଅନୁରୋଧ କରୁଛି ଆପଣମାନଙ୍କୁ ମିଡ଼ିଆ ମାଧ୍ୟମରେ, ଯଦି ଆମେ ତାହାକେ ବୟକଟ କର୍ମା, କିଛି ମରାପିଟା କରବାର ନାଇଁ ନ। ଆମେ ପୁରୁଷ ଏବଂ ମହିଳା କେହି କୀର୍ତ୍ତନ ନାଇଁ କରୁ। ଏବଂ ଭଉଣୀମାନଙ୍କୁ କହୁଛେ, ତାଙ୍କର ଗୋଟେ ସେମାନେ ପରିଷଦ ବନେଇଥିଲେ, ଇଟା କରୁନ୍, ସ୍ୱାଗତ ଯୋଗ୍ୟ କଥା। କିନ୍ତୁ ସମସ୍ତେ ପଞ୍ଚିମଓଡ଼ିଶା ସଂକୀର୍ତ୍ତନ ପରିଷଦ ସାଙ୍ଗେ ମିଶିକି ରହମା। ଗୋଟେ ସଭାପତି ରହିଲେ ସେ ଜାଗାତେ, ସମ୍ପାଦକ ରହିଲେ, ତାଙ୍କର ଆଇନ କାନୁନ ଥରେ ଯଦି କରିଦେଲେ ଆମେ ସେ ଆଇନ କାନୁନ ତ ସମସ୍ତେ ବନ୍ଦ ହେଇଯିମା। ଏବଂ ଆଜ ଯେନ୍ଟା କରାହଉଛି, ଇଏ ଆଇନ କାନୁନଟା ଆଜ ଆରମ୍ଭ ନୁହେଁ। 2010 ସାଲ କଟକ ହାଇକୋର୍ଟରେ ସନ୍ତୋଷ କୁମାର ପଣ୍ଡା ଆଡଭୋକେଟ ବାଇଲ ବନେଇକି ଆମକୁ ଦେଇଛନ୍ ଯେ ଜଣେ ମଦ ପିଇଲା କୀର୍ତ୍ତନ କଲେ ତାର ଲାଗି କାଣ ଦଣ୍ଡ ଅଛି, ଗୋଟେ ଗାଁକେ ଯଦି ଆମେ ଆଡଭାନ୍ସ ନେଇଥିମା, ନାଚି ନା ଗଲେ ତାହେଲେ କାଣ ଦଣ୍ଡ ଅଛି, ଗୋଟେ ଗାଁକେ ନାଚି ଯାଇଥିବେ, ସେ ଲୋକଟା ଯଦି ଗୁଲମାଲ କଲେ, ପଇସା ପତ୍ର ନ ଦେଲେ ତାର ଲାଗି ଦଣ୍ଡ କାଣା ଅଛି। ଦୁର୍ଯ୍ୟୋଧନ ବାବୁ କହୁଥିଲେ ବାଘାଣ ନୁ ସେ ଅଛି, ଆମେ ଚାହିଁଲା ବାଘାଣକେ ବି ବୟକଟ କରିଦେଇ ପାରମା। ଆମେ ସେ ଗାଁକେ କେହି କୀର୍ତ୍ତନ ନାଚି ନାଇଁ ଯାଉ ଯଦି ଦୀପାଞ୍ଜଳି ଦାସ ସେ ଜାଗାରେ ରହିଲା ବୋଲେ। ଏବଂ ଏଇଟା କଥା ଦିନେ ନ, ଏଇଟା କରିକି ଆମେ ଦେଖେଇଛୁ। ଅନେକ ଗ୍ରାହକ ମାନେ ଆଜି ପର୍ଯ୍ୟନ୍ତ ବୟକଟ ହେଇକି ଅଛନ୍ ସେ ଗ୍ରାହକ ମାନେ ବଦମାସୀ ମାନଙ୍କର ଲାଗି। ଆଉ ଗ୍ରାହକ ମାନେ କାଣା, ମାନେଶ୍ୱର ବ୍ଲକରେ ଗୋଟେ ଗାଁ, ସରି, ଦୁଇଟା ଗାଁ, ମାନେଶ୍ୱର ବ୍ଲକରେ ଦୁଇଟା ଗାଁକେ କେତେ ଦିନ ତକ କୀର୍ତ୍ତନ କରି କେହି ନାଇଁ ଯାଇ ସେମାନେ ସରେଣ୍ଡର କଲେ, ଆପ୍ଲିକେସନ ଦେଲେ, ତାଙ୍କର ଭୁଲଟା ବୁଝି ପାରିଲେ, ସେ ଗାଁ ଫେର ନାମଯଜ୍ଞ ହେଲା। ଆପଣଙ୍କ ଅତାବିରା ବ୍ଲକ, ବରଗଡ଼ ଜିଲ୍ଲା, ମୁଁ ଗାଁ ନାଁ ଦେଲେ ଖରାପ ହେବା, ଅତାବିରା ବ୍ଲକରେ ମଧ୍ୟ ଗୋଟେ ଗାଁ ଥିଲା, 3 ବର୍ଷ ତକ ନାମ ଯଜ୍ଞ ସେ ଗାଁରେ ନାହିଁ। ପଶ୍ଚିମ ଓଡ଼ିଶାର କେନ୍ସି ଗ୍ରାହକ ବାହକ ସେ ଜାଗାକେ କୀର୍ତ୍ତନ କରି ନାଇଁ ଯାଏ। ତ ଆଜି ମୂର୍ଖାମି ଦୀପାଞ୍ଜଳି ଦାସ ତାର ଛୁଆ ପୁତାକୁ ସେ ଶିକ୍ଷା କାଣା ଦେବା, ଦୁନିଆ କାଣା ଶିକ୍ଷା ଦେବା? ସେ ତ ନିଜେ ଶିକ୍ଷା ଲାଭ ନାଇଁ କରି, আর ସେ କାଣା ଶିକ୍ଷା ଦେବା? ଆଜ ଯଦି ଯେନ୍ ଭୁଲଟା କଲା ସେ ଏତି ଦିନ ତ ତାର ଘରେ ମୋର ଭୁଲ ହେଲା ନାଇଁ କହି, ତାର ଗାଁନୁ ନାଇଁ କହି, କିନ୍ତୁ କେନ୍ସି କୀର୍ତ୍ତନ ଗାୟକ ଗାୟିକା ମାନଙ୍କୁ ନାଇଁ କହି ଯେ ମୋର ଭୁଲ ହେଇছে, ମତେ କ୍ଷମା କର ବୋଲିକିରି। ଇନ କ୍ଷମାର ପ୍ରଶ୍ନ ନାଇଁ ନ, ସେ ତାର ଜିଦ୍ଦିରେ ଅଛି। ଆର୍ ସେ ଗୋଟେ ଲୋକେ ହଜାର ହଜାର କୀର୍ତ୍ତନ ଅଛେ, ଆମେ ଗୁଢ଼ି ବି ଗଲେ ଗୋଟେ କୀର୍ତ୍ତନ ଜାଗାରେ ପଢବା, ଆମେ ମାନେ ମୁଣ୍ଡ ନାଇଁ ଲଗେଇକିରି ଆମେ ପୁରା ମୁଣ୍ଡ ଟେକିକି ରହମା। ଏବଂ ଯେତିକି କୀର୍ତ୍ତନର ଗାହକ ବାହକ ମାନଙ୍କୁ ମୁଁ ଅନୁରୋଧ କରୁଛେ, ସମସ୍ତେ ପଶ୍ଚିମ ଓଡ଼ିଶାରୁ ଥାଇକରି ସମସ୍ତେ ମିଶିକରି ସମସ୍ତେ ଏକ ହେମା ଏବଂ ଦୀପାଞ୍ଜଳି ଦାସକେ ଦଣ୍ଡଟା ଆମେ ଦେଇ ନିଶ୍ଚୟ ପାରମା ବୋଲିକିରି।
ଆପଣ କାଣା କହିବେ?
ଆଜି ସୌଭାଗ୍ୟର କଥା ଯେ ଏତେ ପଶ୍ଚିମ ଓଡ଼ିଶାର ନାମୀ ଦାମୀ କଳାକାରମାନେ ଆମ ଗାଁରେ ଠୋଲ ହେଇକରି ଦୀପାଞ୍ଜଳି ଦାସ ବିରୋଧରେ ଗୋଟେ ସ୍ୱର ଉତ୍ତୋଳନ କରବାର୍ ଲାଗି ଗୋଟେ ସଭାଟେ କରିଛନ୍। ହେଟା ହଉଛେ ସୌଭାଗ୍ୟ ଓ କଳା ଜଗତକେ ଯେନ୍ କଲଙ୍କମୟ ସୃଷ୍ଟି କରବାର୍କେ ଚାହିଁଛେ ଓ କରିନେଲା ବି, ସେଟା ଆମର ବନ୍ଦଲା ଗ୍ରାମବାସୀଙ୍କୁ ଦୁର୍ଭାଗ୍ୟ।
ଆଜି ଡିସିଜନ କାଣା ହେଲା ସାର୍?
ଆଜି ଯେନ୍ ଡିସିଜନ୍ ହେଇଛେ, ଯେନ୍କେ ଦୀପାଞ୍ଜଳି ଦାସ ପ୍ରୋଗ୍ରାମ କରିଯିବା, ବାକି କେନ୍ସି ପାର୍ଟି ସେ ଗାଁକେ ନାଇଁ ଯାନ୍ ଓ ଯେନ୍କେ ଏକଲା ବି ଯିବା, ସେନ୍କେ ବି କେନ୍ସି କୀର୍ତ୍ତନ ଦଳ ନାଇଁ ଯାନ୍ ଓ ତାହାକେ ପୁରାପୁରି ବୟକଟ୍ କରବାର୍ ଲାଗି ଆଜି ସମସ୍ତଙ୍କର ମତାମତ ନେଇକରି ସେଟା ଇଟା ଡିସିଜନ୍ ନେଇଛନ୍ ସମସ୍ତେ।
ହଁ, ଆପଣଙ୍କର ପରିଚୟ?
ଆଜ୍ଞା, ମୁଇଁ ପିପିଲିପାଲିର ସଂକୀର୍ତ୍ତନ ଗାୟିକା ଦେବକୀ ସାହୁ। ଆଉ ଆମର ଯେନ୍ଟାକି ଆମର ସମସ୍ତ ମାନେ ଲେଡ଼ିଜ୍ ଗାୟିକା ମାନେ ପ୍ରେସିଡେଣ୍ଟ ବି ବନେଇଛନ୍, ଆପଣମାନେ ବି ଜାଣିଛନ୍, ଯେନ୍ଟାକି ଆମର ସ୍ୱର୍ଗୀୟ ଭାବରେ ମିଟିଂ ଥିଲା। ଆଉ ମୁଇଁ ତ ଆପଣଙ୍କୁ ବେଶୀ ପରିଚୟ ଦେବା ନାଇଁ ପଡ଼େ। ଆଜି ଯେନ୍ ମିଟିଂ ଡାକିଥିଲି ଆମର ବନ୍ଦଲା ଗାଁକେ, ସେ ମିଟିଂରେ ଆମର ଡିସିଜନ୍ ହେଇଛି ଯେ ଦୀପାଞ୍ଜଳି ଦାସ ସାଙ୍ଗେ ଆମର କେହି ବି କୀର୍ତ୍ତନ ନାଇଁ କରୁ। ଯେତିକି ବି ଗାୟିକା ମାନେ ଅଛନ୍, ଆମର ପୁରୁଷମାନଙ୍କୁ ବି ଆଉ ଲେଡ଼ିଜ୍ମାନଙ୍କୁ ବି ସମସ୍ତଙ୍କୁ ଅନୁରୋଧ କରାହେଇଛି। ଆଉ ଏଟାକେ ଆମେ ମାନିକରି ସମସ୍ତେ ଚଲ୍ମା। ଆଉ ସେ ନିନିମାନଙ୍କର ଲାଗି ସମସ୍ତେ ଗୋଟେ କିଛି ଗୋଟେ ସୁବିଧାଟେ କରିକରି ସମସ୍ତଙ୍କର ଏଥିରେ ସହଯୋଗ ରହିବା।
ତ ମୁଇଁ ହେଉଛେଁ ତାମିଗୁଡ଼ାର ଗାୟିକା ସୁରେନ୍ଦ୍ରୀ ଜାଲ। ତ ଯେନ୍ଟା ବି କହିଲେ ଆମର ଦେବକୀ ନାନୀ, ସେଥି ଆମେ ସବେ ସମର୍ଥ ଅଛୁ। ଆଉ ଯେନ୍ ଆଜ୍ଞାମାନେ ବି ଆସିଛନ୍, ଆମର ବନ୍ଦଲା ଗାଁରେ ଯେନ୍ଟା ବି ଡିସିଜନ୍ ନିଆ ହେଇଛେ, ସମସ୍ତଙ୍କୁ ମୋର ବି ଅନୁରୋଧ ହେ ଯେ ଆମର ଲେଡ଼ିଜ୍ ପାର୍ଟି ହଉ କି ଜେଣ୍ଟସ୍ ପାର୍ଟି ହଉ, ଯେନ୍ଟା ବି ନିଷ୍ପତ୍ତି ନିଆ ହେଇଛେ, ସବେ ସେ ମାନିକରି ଚଲ୍ମା ବୋଲି ଏତ୍କି ମୁଇଁ ସମସ୍ତଙ୍କୁ ଅନୁରୋଧ କରି କହୁଛେଁ। ସମସ୍ତଙ୍କୁ ମୋର ଜୁହାର।